ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୁଏ, ପ୍ରଶାସନିକ ସ୍ତରରେ ଗୋଟେ ଆରମ୍ଭ ହୁଏ ଏବଂ ଦଳୀୟ ସ୍ତରରେ ଆରମ୍ଭ ହୁଏ। ଯେଉଁ ଦଳ ତାର ପ୍ରାର୍ଥୀ ଲୋକସଭା ହେଉ କିମ୍ବା ବିଧାନସଭା ହେଉ, ଯେଉଁମାନେ ଆଗୁଆ ଘୋଷଣା କରିଦିଅନ୍ତି, ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ଥାଏ କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛି, ଯେଉଁଟା ପ୍ରମୁଖ ଦଳ। ଏଥର ଆମେ ଦେଖୁଥିଲୁ ଅନେକ ଚର୍ଚ୍ଚା ହେଉଥିଲା, ବିଜେଡ଼ିରୁ କିଏ ଉଠୁଛି, ବିଜେପିରୁ କିଏ ଉଠୁଛି, କଂଗ୍ରେସରୁ କିଏ ଉଠୁଛି। ଏବଂ ଯେତେବେଳେ ବିଜେପି ତାର ଆଗୁଆ ଘୋଷଣା କରିଦେଲା, ନିଶ୍ଚିତ ଭାବରେ ସେମାନେ ପ୍ଲସ୍ ପଏଣ୍ଟରେ ରହିଲେ, ଯେଉଁଟା କୁହାଯାଏ ଗୋଟେ ବୋନସ୍ ପଏଣ୍ଟରେ ରହିଲେ। ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟର ଶାସକ ଦଳ ବିଜେଡ଼ି ତାର ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡା କେଉଁଟା ମଧ୍ୟ ଘୋଷଣା କରିପାରିନାହିଁ। ତ ସେମାନେ ପଛୁଆ ରହିଛନ୍ତି। ପଛୁଆ କେମିତି? ବର୍ତ୍ତମାନ ଆମେ ଦେଖୁଛୁ ବିଜେପିର ପ୍ରାର୍ଥୀଗଣ ଏକ ପ୍ରକାର ନିର୍ବାଚନ ମଇଦାନରେ ଓହ୍ଲେଇକି ପ୍ରଚାର ଆରମ୍ଭ କରିଦେଲେଣି, ପ୍ରଚାର ପର୍ବ ଆରମ୍ଭ ହୋଇଗଲାଣି, କିନ୍ତୁ ଏମାନଙ୍କର ପ୍ରଚାର ପର୍ବ ଆରମ୍ଭ ହୋଇପାରିନାହିଁ, ଯେଉଁଟା ନିଶ୍ଚିତ ଭାବରେ ଭୋଟରମାନଙ୍କ ମଧ୍ୟରେ ଗୋଟେ ପ୍ରଭାବ ମଧ୍ୟ ପଡ଼ୁଛି ଯେ ଏମାନେ ତ ପ୍ରଚାର ଆରମ୍ଭ କରିଦେଲେଣି।
ଦେଖନ୍ତୁ, ଓଡ଼ିଶାରେ ମେନ୍ ତିନିଟା ପାର୍ଟି ଇଲେକ୍ସନରେ ଅଛନ୍ତି, ବିଜେପି, ବିଜେଡ଼ି, କଂଗ୍ରେସ। ଆମେ ଦେଖୁଛୁ ଯେ ତିନି ପାର୍ଟିରେ ଅନ୍ତର୍କଳହ ଅଛି, ଇନଫାଇଟ୍ ରହିଛି। ସେଇଥିପାଇଁ ଅନେକ ଜାଗାରେ ସେମାନେ ପ୍ରାର୍ଥୀ ଦେଇପାରୁନାହାନ୍ତି। ସମହାଓ କୌଣସି ପ୍ରକାରରେ ବିଜେପି ତାର ଟିକେ ଆଗ ରହିକି କିଛି ଜାଗାରେ ପ୍ରାର୍ଥୀ ଦେଇଛି, ତାର ବି ଅନେକ ଜାଗାରେ ପ୍ରାର୍ଥୀ ଦେଇନାହାନ୍ତି, ତାଙ୍କର ବାକି ଅଛି। ଆଜି ଗୋଟେ ଜାଗାରେ କମ୍ଫର୍ଟେବଲ୍, ଗୋଟେ ଜାଗାରେ ତାଙ୍କର ସେମାନେ ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ ଦେଖିଲା ବେଳକୁ ତିନି ଭିତରୁ ବିଜେପି ଟିକେ କମ୍ଫର୍ଟେବଲ୍ ଅଛି, ଟିକେ ଆଗୁଆ ଅଛି। ବିଜେଡ଼ିର ସ୍ଥିତି ଟିକେ ମଧ୍ୟମ ଧରଣରେ, ଆଉ ସବୁଠୁ ଦୟନୀୟ ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ଅଛି। ଏଇଟା ତ କଥା। ଏଇ ଭିତରେ କଥା ହେଉଛି ଯେ ଆମେ କେବେ ବିଳମ୍ବ କହିବା, ଏ ବିଷୟରେ କୌଣସି ଅଧିସୂଚନା, ନୋଟିଫିକେସନ୍ ଜାରି ହେଇନି। ନୋଟିଫିକେସନ୍ ଜାରି ହେଇକି ଡେଡ଼ଲାଇନ୍ ଦେଲା ପରେ ଆମେ ଦେଖିଛୁ ଯେ ଆମର ଏଠାକାର ବିଧାୟକ ନୋମିନେସନ୍ ଫାଇଲ୍ କଲା ପରେ ଯାଇକି ତାଙ୍କ ପାର୍ଟିର ମାନେ ନୋମିନେସନ୍ ଚିଠି ଆସିଲା, ବୁଝିପାରିଲ? ତା ପୁଣି ନଥିରେ ଯୋଡ଼ା ହେଲା। ତ ଏଥିରେ ବିଳମ୍ବ ଆମେ ଯେଉଁ କହୁଛୁ, କୌଣସି ବିଳମ୍ବ ହେଇନି। ମାନେ ନୋମିନେସନ୍ ଫାଇଲ୍ କଲା ପରେ ବି ଯଦି ସେ ତାକୁ ଗ୍ରହଣ ନ କରାଯାଇଛି, ତଥାପି ସେଥିରେ ମାନେ ପାର୍ଟି ଟିକଟ ଯୋଡ଼ି ହେବ। ତ ବିଳମ୍ବ କେଉଁଠି ହେଲା? ହଁ, ଆମେ ଏତିକି କହିବା ଯେ ଆଗରୁ ଦେଇଛି ସେ ଟିକେ ଆଗୁଆ ହେଇକି ଅଛି, ଭଲ ପ୍ରଚାର କରିବ, ତାର କ୍ୟାମ୍ପେନ୍ ଭଲ ହେବ, ବେଶୀ ଲୋକଙ୍କୁ ପହଞ୍ଚି ପାରିବ, that is okay. କିନ୍ତୁ ବିଳମ୍ବ ପାଇଁ ଗୋଟେ ଡେଡ଼ଲାଇନ୍ ଗାର କେଉଁଠି ପଡ଼ୁଛି? ସେ ଗାର ତ ନାହିଁ ନା।
ରେ ବିଳମ୍ବ ଘଟିଲେ ଏହା ପ୍ରତିକୂଳ ଅବସ୍ଥା ପକାଇଥାଏ। କାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ବିଧାୟକ ଯେଉଁ ପଦ ପାଇଁ ଲଢ଼େଇ ହେଉଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଗଲାଣି ଏବଂ ସେମାନେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଲେଣି। ଉଭୟ ପ୍ରାର୍ଥୀ, ଲୋକସଭା ଏବଂ ବିଧାନସଭା ଆସନର ପ୍ରାର୍ଥୀ, ସେମାନେ ଜୋରସୋରରେ ତାଙ୍କର ପ୍ରଚାର କାର୍ଯ୍ୟ ଆଗେଇ ନେଇଛନ୍ତି। ଏବଂ ବିଜୁ ଜନତା ଦଳର ଯେ ଲୋକସଭା ପ୍ରାର୍ଥୀ, ସିଏ ମଧ୍ୟ ପ୍ରଚାର ତାଙ୍କର ଆଗେଇ ନେଇଛନ୍ତି। କିନ୍ତୁ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇପାରିନଥିବାରୁ ପ୍ରଚାରଟି ଆଗେଇ ପାରିନାହିଁ ବା ଆରମ୍ଭ ଆଦୌ ହୋଇପାରିନାହିଁ। ଏବଂ ଏହା ଭୋଟରଙ୍କ ମଧ୍ୟରେ ଏକ ପ୍ରତିକୂଳ ଅବସ୍ଥା ଯେଉଁ ଭାବନା ତାର ଉଦ୍ରେକ କରାହେଉଛି ଯେ ଯେହେତୁ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ପ୍ରବଳତର ଅଛି, ତେଣୁକରି ହୁଏତ ନେତୃତ୍ୱ ନିଷ୍ପତ୍ତି ନେଇପାରୁନାହାନ୍ତି ଯେ କାହାକୁ ପ୍ରାର୍ଥୀ କରିବେ। ଏବଂ ଏହା ଯେତେ ଦିନ ବିଳମ୍ବିତ ହେବ, ଲୋକଙ୍କର ଭିତରେ ଏହି ଆଶଙ୍କା ଦୃଢ଼ୀଭୂତ ହେବ ଏବଂ ଏହାର ଫାଇଦା ଭାରତୀୟ ଜନତା ପାର୍ଟି ଉଠାଇବ। ହୁଏତ ଅନ୍ତିମ ମୁହୂର୍ତ୍ତରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇପାରେ, ଯାହାଦ୍ୱାରା କି ଯେଉଁମାନେ ବଳି ପଡ଼ିବେ ବା ଯେଉଁମାନେ ଟିକଟରୁ ବଞ୍ଚିତ ହେବେ, ସେମାନଙ୍କ ପାଇଁ ବିଶେଷ କିଛି ଆଉ କରିବା ପାଇଁ ଅବସର ମିଳିବ ନାହିଁ। ସେମାନେ ବିରୋଧୀ ପ୍ରାର୍ଥୀ ଭାବରେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ ହୁଏତ କରିପାରିବେ ନାହିଁ। ତେଣୁ ସେଇ ଯେଉଁ ଆଶଙ୍କା ରହିଛି, ସେ ଆଶଙ୍କାକୁ ଏଡ଼ାଇବା ପାଇଁ ହୁଏତ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣାରେ ବିଳମ୍ବିତ କରୁଛି। କିନ୍ତୁ ଏତଦ୍ୱାରା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଡ଼ଭାଣ୍ଟେଜ୍ ଷ୍ଟେଜ୍ରେ ଅଛି ଏବଂ ପ୍ରଚାର କାର୍ଯ୍ୟ ଆଗେଇ ନେଇଛି। ମୁଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କଥା ଏଇଥିପାଇଁ କହୁଛି ଯେ ବର୍ତ୍ତମାନ ବାସ୍ତବତା ହେଉଛି ଲଢ଼େଇ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ। କଂଗ୍ରେସ ଅପ୍ରାସଙ୍ଗିକ ହୋଇଯାଇଛି। କଂଗ୍ରେସର କିଏ ପ୍ରାର୍ଥୀ ହେବେ ତା ଉପରେ ବିଶେଷ କିଛି ଫରକ ପଡ଼ିବ ନାହିଁ। କେବଳ ଏତିକି କଥା, ସ୍ଥାନେ ଅସ୍ଥାନେ ଗୋଟେ ଯୋଡ଼େ ଜାଗାରେ ହୁଏତ ସେମାନେ ରଣକ୍ଷେତ୍ରରେ ଦୃଶ୍ୟମାନ ହେବେ ଏବଂ ସେମାନେ ହୁଏତ ବିଜେଡ଼ି ଏବଂ ବିଜେଡ଼ି ପ୍ରାର୍ଥୀଙ୍କ ମଧ୍ୟରେ ହାର ଜିତର ନିର୍ଣ୍ଣାୟକ ଭୂମିକା ମଧ୍ୟ ଗ୍ରହଣ କରିପାରନ୍ତି। କିନ୍ତୁ ଯେଉଁ ସିଧାସଳଖ ଲଢ଼େଇ ଅଛି ବା ପ୍ରତ୍ୟକ୍ଷ ଲଢ଼େଇ ଅଛି, ଯେଉଁ ଶୀର୍ଷସ୍ଥାନୀୟ ଲଢ଼େଇ ଅଛି, ସେଥିରେ କଂଗ୍ରେସ ଦଳର ପ୍ରାର୍ଥୀଙ୍କର କୌଣସି ସ୍ଥାନ ଦେଖିବାକୁ ମିଳୁନାହିଁ। ଇଏ ହେଉଛି ବାସ୍ତବତା। କାରଣ ପ୍ରାର୍ଥୀ ଚୟନରେ ଯେତିକି ବିଳମ୍ବିତ ହେଉଛି, ଲୋକଙ୍କ ଭିତରେ ଆଶଙ୍କା ସେତିକି ଦୃଢ଼ୀଭୂତ ହେଉଛି। ଏବଂ ସମ୍ବଲପୁର, ରେଢ଼ାଖୋଲ ଏଇ ନିର୍ବାଚନ ମଣ୍ଡଳୀ ଦୁଇଟି ଉପରେ ଲୋକଙ୍କର ସଦାବେଳେ ଆଖି ଥାଏ ଏବଂ କାରଣ ଆପଣ ଜାଣିଛନ୍ତି ଯେ ରେଢ଼ାଖୋଲ ଉପରେ, ରେଢ଼ାଖୋଲ ଯଦି ଆମେ କନଷ୍ଟିଚୁଏନ୍ସିକୁ ନେବା, ତାହେଲେ ଆଶାୟୀ ପ୍ରାର୍ଥୀଙ୍କର ସଂଖ୍ୟା ପ୍ରବଳ ସବୁ ଦଳର ଏବଂ ଏଥିପାଇଁ ଯେ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏନ୍ସି। ସେଇଭଳି ସମ୍ବଲପୁର ମଧ୍ୟ ଏକ ଅତି ସମ୍ବେଦନଶୀଳ କନଷ୍ଟିଚୁଏନ୍ସି, ଅତି ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏନ୍ସି। ତେଣୁ ଅନ୍ୟାନ୍ୟ କନଷ୍ଟିଚୁଏନ୍ସି ଅପେକ୍ଷା, ଅନ୍ୟାନ୍ୟ ଆମ ନିର୍ବାଚନ ମଣ୍ଡଳୀ ଅପେକ୍ଷା ସମ୍ବଲପୁର ଏବଂ ରେଢ଼ାଖୋଲ ଉପରେ ଲୋକଙ୍କର ସମସ୍ତଙ୍କର ନଜର ରହିଥାଏ। ଆଜିର ଯଦି ତାରିଖରେ କହିବା, ଆଜିର ସମୟରେ ଯଦି କହିବା, ତାହେଲେ ସମଗ୍ର ଓଡ଼ିଶାର ନଜର ରହିଛି ସମ୍ବଲପୁର ଏବଂ ରେଢ଼ାଖୋଲ ପ୍ରତି। ଏବଂ ଏଇ ଯେଉଁ ବିଳମ୍ବିତ ହେଉଛି ପ୍ରାର୍ଥୀ ଘୋଷଣା, ଇଏ ପରିସ୍ଥିତିକୁ ଆହୁରି ଜଟିଳ କରିଦେଉଛି। ଭୋଟରଙ୍କ ମଧ୍ୟରେ ସଂଶୟ, କର୍ମୀମାନଙ୍କ ମଧ୍ୟରେ ମଧ୍ୟ ସଂଶୟ। କର୍ମୀ କ'ଣ କରିବେ ଭାବି ପାରୁନାହାନ୍ତି, ଜାଣିପାରୁନାହାନ୍ତି। କର୍ମୀ ଆଗକୁ ଗୋଡ଼ କାଢ଼ି ପାରୁନାହାନ୍ତି, ସେମାନେ କାହା ପାଇଁ ପ୍ରଚାର କରିବେ? ସାଂସଦ ପ୍ରାର୍ଥୀ ସଦାବେଳେ ବିଧାୟକ ପ୍ରାର୍ଥୀଙ୍କ ଉପରେ ଅଧିକ ନିର୍ଭରଶୀଳ, କାରଣ ସାତ ସାତଟି ଆସେମ୍ବଲି କନଷ୍ଟିଚୁଏନ୍ସିକୁ ନେଇ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ନିର୍ବାଚନର ଯେଉଁ ବାତାବରଣଟି ସୃଷ୍ଟି ହୋଇଥାଏ, ତାହା ବିଧାୟକ ପ୍ରାର୍ଥୀଙ୍କ ପାଇଁ ହେଇଥାଏ, ଲୋକସଭା ପ୍ରାର୍ଥୀଙ୍କ ପାଇଁ ହେଇନଥାଏ। ବିଧାୟକ ପ୍ରାର୍ଥୀ ଯେତେବେଳେ ଘରକୁ ଘର ବୁଲନ୍ତି, ଗାଁକୁ ଗାଁ ବୁଲନ୍ତି, ପଡ଼ା ବା ସାହିକୁ ସାହି ବୁଲନ୍ତି, ସେତେବେଳେ ନିର୍ବାଚନର ଉଷ୍ମତା ଆସିଥାଏ। ଏବଂ ଲୋକସଭା ପ୍ରାର୍ଥୀ କେବଳ ସିଏ ବିଭିନ୍ନ ଅଞ୍ଚଳ ବୁଲାବୁଲି କରି ଲୋକଙ୍କୁ ଭେଟି ସିଏ ଶୀର୍ଷସ୍ଥାନୀୟ ଯେଉଁ ଜନସମ୍ପର୍କ ରହିଛି ତାହା କରିପାରିଥାନ୍ତି। ସେ ବହୁତ ଲୋକଙ୍କୁ ଭେଟି ପାରନ୍ତି ନାହିଁ, ବହୁତ ଅଞ୍ଚଳକୁ ଯାଇପାରନ୍ତି ନାହିଁ, କାରଣ ସାତୋଟି ସେଗମେଣ୍ଟ ରହିଛି ଏବଂ ପ୍ରତ୍ୟେକ ସେଗମେଣ୍ଟରେ ବିଧାନସଭାର ଯିଏ ପ୍ରାର୍ଥୀ ହୁଅନ୍ତି, ସିଏ ହିଁ ପ୍ରକୃତରେ ଘରକୁ ଘର ଯାଇ, ପଡ଼ାକୁ ପଡ଼ା ଯାଇ ନିର୍ବାଚନର ଉଷ୍ମତା ଆଣିଥାନ୍ତି, ନିର୍ବାଚନର ବାତାବରଣ ସୃଷ୍ଟି କରିଥାନ୍ତି। ବର୍ତ୍ତମାନ ସେ ଯେଉଁ କେବଳ ଗୋଟିଏ ଦଳର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି ଏବଂ ଅବଶିଷ୍ଟ ଦଳର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ନାହିଁ, ତେଣୁ ବର୍ତ୍ତମାନ ପରିସ୍ଥିତି ଏକତରଫା ଅଛି। ଯୁଦ୍ଧ ଆରମ୍ଭ ହୋଇନାହିଁ। ଜଣେ ଯଦି ଯୁଦ୍ଧ କ୍ଷେତ୍ରକୁ ଅବତୀର୍ଣ୍ଣ ହେବ, ତାହେଲେ ସେ ଯାହା ମାରଣାସ୍ତ୍ର ବ୍ୟବହାର କରିବ, ଯାହା ଯୁଦ୍ଧାସ୍ତ୍ର ବ୍ୟବହାର କରିବ, ସେ ଯଦି ପ୍ରତିପକ୍ଷ ରହିବ ନାହିଁ, ତାହେଲେ କାହା ପ୍ରତି ବ୍ୟବହାର କରିବ? ତେଣୁ ବର୍ତ୍ତମାନ ଯୁଦ୍ଧ ଆହୁରି ଆରମ୍ଭ ହୋଇନାହିଁ। ଯୁଦ୍ଧର ଯେଉଁ ବାତାବରଣ ପାଇଁ ବର୍ତ୍ତମାନ ସମସ୍ତେ ଅପେକ୍ଷାରତ।